Hello everyone, welcome to Bright Brain Academy. ଆଜି ଆମେ ଆରମ୍ଭ କରିବାକୁ ଯାଉଛେ ହ୍ୟୁମାନ ହେଲ୍ଥ ଆଣ୍ଡ ଡିଜିଜ ର ଆଉ ଗୋଟିଏ ପାର୍ଟକୁ। ଏ ପାର୍ଟରେ ଆମେ କଭର କରିବା ଆମର ଯୋଉ ଇମ୍ୟୁନିଟି ଅଛି, ତାହା କେତେ ପ୍ରକାର ଆଉ କେଉଁ କେଉଁ ଭାଗରେ ବିଭକ୍ତ। ଆଲର୍ଜି ପଢିବା, ପ୍ୟାସିଭ ଇମ୍ୟୁନିଟି, ଆକ୍ଟିଭ ଇମ୍ୟୁନିଟି ସବୁ ଆଜି କଭର ଆମେ କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିନେବେ। ଆଜି ପଢିବା ଆମେ ଟାଇପ୍ସ ଅଫ ଇମ୍ୟୁନିଟି। ଆମେ ଇମ୍ୟୁନିଟି କଣ ଜାଣିଥିଲେ? ଇନେଟ୍ ଇମ୍ୟୁନିଟି, ଆକ୍ୱାୟାର୍ଡ ଇମ୍ୟୁନିଟି। ଯଦି ଦେଖିନାହାନ୍ତି, ସେ ଭିଡିଓଟିକୁ ନିହାତି ଭାବରେ ଦେଖିକି ଆସନ୍ତୁ। ଯେତେବେଳେ ଆମ ବଡି କି ଗୋଟେ ଆଣ୍ଟିଜେନ ଆଟାକ୍ କରୁଛି ବା ଆମେ ତା ସହିତ ଏକ୍ସପୋଜ ହଉ, ଧର ଏଇଟା ଗୋଟେ ଆଣ୍ଟିଜେନ, ଇଏ ରହିଲେ ଆମେ, ଆଣ୍ଟିଜେନ ଆଟାକ୍ କଲା, ସିଏ ହେଇପାରେ ଡେଡ୍ କିମ୍ବା ଲିଭିଂ କିମ୍ବା ସେଇ ଯୋଉ ଆଣ୍ଟିଜେନ ର ପ୍ରୋଟିନ ଫର୍ମଟା ଆମ ବଡି କି ଆଟାକ୍ କଲା। ଆମ ବଡି ପ୍ରୋଟେକ୍ଟ କରିବା ପାଇଁ ଆଣ୍ଟିବଡି ତିଆରି କରିବ। ଆଣ୍ଟିବଡି ମିନ୍ସ ନ ଆମ ବଡି ଏଗେନଷ୍ଟରେ ସେ ଯିବନି, ସେ ଏମାନଙ୍କ ଏଗେନଷ୍ଟରେ ଯିବ, ଯାହା ଫଳରେ କି ଆମ ବଡି କି ଗୋଟେ ପ୍ରୋଟେକ୍ସନ ମିଳେ। ଆଉ ଏଇଭଳି ଯୋଉ ଇମ୍ୟୁନିଟି ଥାଏ, ତାକୁ ଆମେ କହିଥାଉ ଆକ୍ଟିଭ ଇମ୍ୟୁନିଟି। ଆକ୍ଟିଭ ଇମ୍ୟୁନାଇଜେସନରେ ଆମର ଦି ପ୍ରକାର ଥାଏ। ଏଇ ଯୋଉ ଜିନିଷ ଆକ୍ଟିଭିଟି କୋଉଠୁ ସାଧାରଣତଃ ହେଇଥାଏ? ତମେ ଗୋଟେ ଜ୍ୱରରେ ଆକ୍ରାନ୍ତ ହେଇଛ, ଗୋଟେ ଭାଇରସ ଦ୍ଵାରା ତମକୁ ଜ୍ୱର ହେଇଛି। ସେ ଜ୍ୱରରୁ ତମେ ଯେତେବେଳେ ରିକଭରି କରିବ, ତମ ବଡିରେ ଯଦି ଟେଷ୍ଟ କରାଯାଏ, ତାର ଆଣ୍ଟିବଡି ତମେ ପାଇପାରିବ। ତାହା ପୁଣି କେଉଁ ପ୍ରକାର ହେଇପାରିବ? ନ୍ୟାଚୁରାଲ ହେଇପାରିବ ଆଉ ରହିବ ଆର୍ଟିଫିସିଆଲ। ନ୍ୟାଚୁରାଲ କଣ? ଯଦି ଆମେ ସେ ଡାଇରେକ୍ଟ ସେ ଆଣ୍ଟିଜେନ ସହିତ କଣ୍ଟାକ୍ଟ କରିବା, ନ୍ୟାଚୁରାଲ। ଯଦି ଆର୍ଟିଫିସିଆଲ କଣ? ଭ୍ୟାକ୍ସିନେସନ। ଭ୍ୟାକ୍ସିନେସନରେ କଣ ହୁଏ ଦେଖ, ସେଇ ଯୋଉ ଆଣ୍ଟିଜେନ ଥିବ, ଆଣ୍ଟିଜେନ ର ମାନେ ବହୁତ ୱିକ୍ ଫର୍ମ, ୱିକ୍ କିମ୍ବା ଡେଡ୍ ଫର୍ମ ଆମ ବଡି କି ଦିଆଯିବ, ଯାହା ଫଳରେ କି ସେ ଆମ ବଡିର କିଛି କ୍ଷତି କରିପାରିବେନି। କିନ୍ତୁ ଆମ ବଡି ତା ବିରୁଦ୍ଧରେ, ଯେହେତୁ ସେଇ ସମାନ ପ୍ରୋଟିନ, ଏମାନେ ଯେହେତୁ ମରିଗଲେ ଆଦିକି ସେ ପ୍ରୋଟିନ ସମାନ ଥାଏ, ତା ବିରୁଦ୍ଧରେ ଏମାନେ ଆଣ୍ଟିବଡି ଆମ ବଡି ତିଆରି କରିଦିଏ, ଯାହା ଫଳରେ କି ଆମେ ପ୍ରୋଟେକ୍ଟେଡ ରହୁ ସେ ଭାଇରସଠୁ। ଯେମିତି ଆମର କୋଭିସିଲ୍ଡ, ସେଇଭଳି ଭାବରେ ଇଏ ନ୍ୟାଚୁରାଲ ଆଉ ଆର୍ଟିଫିସିଆଲ ହେଇଥାଏ। ପଢିବା ଆମେ ବର୍ତ୍ତମାନ ଆକ୍ଟିଭ ଟା ପଢିଲେ, ପ୍ୟାସିଭ ଟା ପଢିବା। What is passive? ଦେଖ, ଆମ ବଡି ଯେତେବେଳେ ଆକ୍ଟିଭ ଇମ୍ୟୁନାଇଜେସନ ହଉଛି ବା ଇମ୍ୟୁନିଟି ଆମର ଆକ୍ଟିଭ ନିଜେ ନିଜେ ଆମେ ତିଆରି କରୁଛେ, ସେତେବେଳେ ତାହା ବହୁତ ସମୟ ପର୍ଯ୍ୟନ୍ତ ଚାଲେ, long lasting but effect slow. ଯେତେବେଳେ ପାସିଭ ଆମର ହବ, ଆମେ ବର୍ତ୍ତମାନ ବୁଝିବା ପ୍ୟାସିଭ କଣ। ଯେତେବେଳେ ପ୍ୟାସିଭ ଇମ୍ୟୁନିଟି ଆମକୁ ଆସିବ, କେମିତି ଆସିବ? ଧର ଗୋଟେ ଆଣ୍ଟିଜେନ ଅଛି, ଆଣ୍ଟିଜେନ ଆମେ ଯେକୌଣସି ଅଦର ଆନିମଲ ବା ଆମ ଅନ୍ୟ କୌଣସି ହ୍ୟୁମାନ ଉପରେ ଟ୍ରାଏଲ ହେଇଥିବ, ତା ଦେହରେ ଯୋଉ ଆଣ୍ଟିବଡି ହେଇଥିବ, ଆମେ ତାକୁ କଲେକ୍ଟ କରିବା। କଲେକ୍ଟ କରିକି ଧର ଆମକୁ ରୋଗ ହେଇଛି, ଏଇଟା ଆମେ ଆମକୁ ଡାଇରେକ୍ଟ ଆଣ୍ଟିବଡି ଚଢେଇବା। ଏଠି ଆଉ ଆଣ୍ଟିଜେନ ଆମ ବଡି କି ଆସିଲାନି, ତାହା ହଉଛି ପ୍ୟାସିଭ ଇମ୍ୟୁନାଇଜେସନ। ଏଇଭଳି ଭାବରେ ଆମର କଣ ହେଇଥାଏ? ଏଇଭଳି ଭାବରେ ୟାର ଏକ୍ଜାମ୍ପଲ ଗୁଡିକ ଆଣ୍ଟିଭେନମ। ଦେଖ, ଆଣ୍ଟିଭେନମ ମାନେ କଣ? ଧର ଆମକୁ ସାପ କାମୁଡୁଛି, ଆମେ ସାପ କାମୁଡ଼ିଲା ପରେ ଯୋଉ ଇଞ୍ଜେକ୍ସନ ଲଗାଉଛେ, ତାହା ଆଣ୍ଟିଭେନମ। କେମିତି ତିଆରି ହୁଏ? ଆମର ଯୋଉ ସାପର ଯୋଉ ଗରଳ ବା ବିଷକୁ ଆମେ ଘୋଡାକୁ ଦେଇଥାଏ, ଏଟା ହର୍ସ ରହିଲା, ତାକୁ ଦେଲେ ତା ଦେହରେ ଯୋଉ ଆଣ୍ଟିବଡି ତିଆରି ହେଲା, ଆମେ ତାକୁ କଲେକ୍ଟ କରିବା ଏବଂ ମଣିଷ ଦେହରେ ଚଢେଇ ଦବା। ଆଉ କଣ? ମାଠୁ ଯୋଉ କ୍ଷୀର ବାହାରେ, ସେଥିରେ କୋଲୋଷ୍ଟ୍ରମ ବୋଲି ଗୋଟେ ଜିନିଷ ଥାଏ। ସେଥିରେ IgA ବୋଲି ଗୋଟେ ଆଣ୍ଟିବଡି ଥାଏ, ଯୋଉଟା କି ପ୍ୟାସିଭ ଇମ୍ୟୁନିଟି ଭଳିଆ କାମ କରିଥାଏ। ବୁଝିଗଲା? ୟା ପରେ ଆମେ ବୁଝିବା ଭ୍ୟାକ୍ସିନେସନ ଆଉ ଇମ୍ୟୁନାଇଜେସନ ଦିଟା ଭିତରେ ଫରକ କଣ। Vaccination and immunization. Introducing weak କିମ୍ବା dead pathogen to body, then body ନିଜେ ଆଣ୍ଟିବଡି ତିଆରି କରିବ। ଆଉ ଇମ୍ୟୁନାଇଜେସନ କଣ? Overall process by which a man is protected. Overall process, ଯେଉଁ ପ୍ରୋସେସ ଦ୍ୱାରା ଗୋଟେ ମ୍ୟାନ ପ୍ରୋଟେକ୍ଟେଡ ହେଇପାରୁଛି, ତାକୁ ଆମେ ଇମ୍ୟୁନାଇଜେସନ ବୋଲି କହିବା। ଆମର ଯୋଉ ଇମ୍ୟୁନାଇଜେସନ ହେଇଗଲା କି ଭ୍ୟାକ୍ସିନେସନ ହେଇଗଲା, both are memory based. ଆମର ଯୋଉ ଇମ୍ୟୁନିଟି ସିଷ୍ଟମ ସେଇ ପୂର୍ବ ଭାଇରସ ଟାକୁ ମନେ ରଖିଥାଏ, ଆଉ ନେକ୍ସଟ ଟାଇମ ସେ ଯେତେବେଳେ ଆଟାକ କରେ, ସେ ତା ଉପରେ ଭାରି ପଡିଥାଏ। ଭ୍ୟାକ୍ସିନେସନ କଣ କରେ? ଆମର ଯୋଉ ବି ସେଲ୍ ଆଉ ଟି ସେଲ୍, ବୋଥ ସେଲ୍ ଯୋଉମାନେ କି ଇମ୍ୟୁନିଟି ପାଇଁ ଦାୟୀ, ସେମାନଙ୍କୁ ରେକଗ୍ନାଇଜ କରିବା ଶିଖାଏ ଆମର ଯୋଉ ପାଥୋଜେନକୁ ରେକଗ୍ନାଇଜ। ବୁଝିହେଲା? ଏଇ ଭ୍ୟାକ୍ସିନେସନ ହବା ଦ୍ଵାରା ସେ ୟାଙ୍କୁ ଇନଫର୍ମେସନ ଦେଇଦିଏ ଯେ ଏଇ ଲୋକ ତମକୁ ନେକ୍ସଟ ଟାଇମ ଆଟାକ କଲେ ତମେ ତା ପାଇଁ ସୁଦୃଢ ହେଇକି। If we connect to a deadly virus, then ଆମକୁ ସାଙ୍ଗେ ସାଙ୍ଗେ ଭ୍ୟାକ୍ସିନ ନବା ଦରକାର, ଯାହା ଫଳରେ କି ଆମେ ପ୍ରୋଟେକ୍ଟେଡ ହେଇପାରିବା। ଆମେ ଯଦି ଭ୍ୟାକ୍ସିନ ଜାଗାରେ ସେଇ ଭାଇରସର କିଛି ମଲା ବା ୱିକଲି ଜିନିଷକୁ ଆମ ବଡିକି ଏଣ୍ଟର କରେଇବା, ତ ଆମେ ସାଙ୍ଗେ ସାଙ୍ଗେ ଇମ୍ୟୁନାଇଜେସନ ଆମର ହେଇପାରିବନି। ତେଣୁ ଆମେ ଡାଇରେକ୍ଟ ଆଣ୍ଟିବଡି ତାର ଡାଇରେକ୍ଟ ଆମ ବଡିକି ଦେବା, ଯେମିତି ଆମର ଟିଟାନାସ ହେଇଗଲା ଆଉ ଆଣ୍ଟିଭେନମ ହେଇଗଲା, ଯୋଉଟା କି ଆମ ବଡିକୁ ସାଙ୍ଗେ ସାଙ୍ଗେ କାମ ଦେଇଥାଏ। କିନ୍ତୁ ଏଇଟା ସ୍ଲୋ ପ୍ରୋସେସ ନୁହଁ, ଏଇଟା ଫାଷ୍ଟ ପ୍ରୋସେସ, କିନ୍ତୁ ସ୍ୱଳ୍ପ ସମୟ ପାଇଁ ୟାର ପ୍ରଭାବ ରହିବ। କିନ୍ତୁ ଆମର ଯେତେବେଳେ ଆକ୍ଟିଭ ଇମ୍ୟୁନିଟି ଜାଗ୍ରତ ହୁଏ, ସେ ବହୁତ ସମୟ ପାଇଁ ରହିଥାଏ। ୟା ପରେ ଆମେ ଯିବା ଆଲର୍ଜି କି। ସମସ୍ତଙ୍କର ନା ସମସ୍ତଙ୍କର କେବେ କେବେ ଆଲର୍ଜି ସହିତ ନିଜେ କଣ୍ଟାକ୍ଟ ରେ ଆସିଥିବେ କିମ୍ବା ନିଜ ପରିବାରର କାହାର ଆଲର୍ଜି ଥିବ। କହୁଥିବେ, ମୋର ଅଣ୍ଡାକୁ ଆଲର୍ଜି ଅଛି, ମୋର ଶୁଖୁଆକୁ ଆଲର୍ଜି ଅଛି, ମୋର ସମୁଦ୍ର ମାଛକୁ ଆଲର୍ଜି ଅଛି, ଏମିତି ସବୁ ଶୁଣିଥିବେ। ଆଜି ସେ ଆଲର୍ଜି ବିଷୟରେ ବୁଝିବା, କଣ ସେ ଆଲର୍ଜି। ତମେ ସଡନ ଥିବ ଗୋଟେ ଏମିତିଆ ନୂଆ ଜାଗାକୁ ତମେ ଯାଇଥିବ, ସେଠି ହଠାତ୍ ତମେ ଅନୁଭବ କରିବ ଯେ କାଶ ହଉଛି, ଛିଙ୍କ ହଉଛି, ୱାଟରି ନୋଜ, ନାକରୁ ପାଣି ଆସିବା, ଆଖିରୁ ପାଣି ଆସିବା, ଏଇଭଳି ସିମ୍ପଟମ ସବୁ ଆସିଥାଏ। ତାହା ସାଧାରଣତଃ ଲୋକମାନେ କହିଥାନ୍ତି ଆଲର୍ଜି ବୋଲି। ଆମେ ସିମ୍ପଟମ ଆଗ ଲେଖିଦେବା। ସିମ୍ପଟମ କଣ ସବୁ? ସ୍ନିଜିଂ, ହ୍ୱିପିଂ, ୱାଟରି ନୋଜ, ଆଉ କଣ? ୱାଟରି ଆଇଜ। ବୁଝିହେଲା? ୟାକୁ ଯଦି ଆମକୁ ଜଣେ କହିବ ଆଲର୍ଜି କି ଆମେ ଶୁଦ୍ଧ ଭାଷାରେ ବୁଝେଇବା, ତ ଆମେ ତ ଓଡିଆରେ ବୁଝେଇବାନି, ଇଂଲିଶରେ ବୁଝେଇବାକୁ ପଡିବ ଆମକୁ। ଖାତାରେ ଇଂଲିଶରେ ହିଁ ଲେଖିବାକୁ ପଡିବ। କେମିତି ଲେଖିବା? କେମିତି ଆମକୁ ଗୋଟେ ଭାଷା ଦେଇକି ଲେଖିଲେ ତାହା ଭଲ ଭଲ ଲାଗିବ? Extra response of body, extra response of body when face a antigen which present in environment known as allergy. Extra response of body ମା ମାନେ ଆମେ ଆକୁ ଏମିତି ବି ଲେଖିପାରିବା, ଏକ୍ସଟ୍ରା ରେସ୍ପନ୍ସ। ମୁଁ ଟିକେ ସହଜ ୱାର୍ଡ ଲେଖିଲି। ତମେ exaggerate response of body when face an antigen। ଯେତେବେଳେ ଗୋଟେ ଆଣ୍ଟିଜେନ କୁ ଫେସ୍ କରେ, ଯୋଉଟା କି ଆଭେଲେବଲ ଥାଏ ଏନଭାୟରନମେଣ୍ଟରେ, ତାକୁ ଆମେ ଆଲର୍ଜି କହିଥାଉ। ଆଲର୍ଜି ଯାହା ଦ୍ୱାରା ହେଇଥାଏ, ତାକୁ ଆମେ କଣ କହିବା? ଆମେ କହିଥାଉ ଆଲର୍ଜେନ୍ସ। ବୁଝିହେଲା? ଯାହା ଦ୍ୱାରା ଆଲର୍ଜି ହେଇଥାଏ, ସେ ଆଣ୍ଟିବଡି ଆଣ୍ଟିଜେନ କୁ ଆମେ ଆଲର୍ଜେନ୍ସ ବୋଲି କହିଥାଉ। For this antibody IgE active ହୁଏ। ଆଇଜିଇ ୟା ପାଇଁ ଆକ୍ଟିଭ କରି, ଆଇଜିଇ ଆକ୍ଟିଭ ହେଲେ ଆମର ବଡିରେ ହିଷ୍ଟାମାଇନ ଆଣ୍ଡ ସେରୋଟୋନିନ ହେଇଥାଏ। ତେଣୁ ଟିକେ ମନେ ରଖ, ଆମର ଯେତେବେଳେ ଆଲର୍ଜି ହେଇଥାଏ, ସେତେବେଳେ ଆଇଜିଇ ଆକ୍ଟିଭ ହୁଏ। ତାହା କଣ ସିକ୍ରେଟ କରେ? ହିଷ୍ଟାମାଇନ ଆଉ ସେରୋଟୋନିନ, ଯାହା ଫଳରେ କି ଆମର ଏଇ ସବୁ ରେସ୍ପନ୍ସ ଆସିଥାଏ। ତାହା କୋଉଠୁ ସିକ୍ରେଟ ହୁଏ? ମନେ ରଖ, ମଷ୍ଟ ସେଲ ରୁ, MAST CELL। ୟାକୁ ଆମେ କେମିତି ରୋକିପାରିବା? ୟା ପାଇଁ ଆଣ୍ଟି ହିଷ୍ଟାମିନିକ ଡ୍ରଗ ଆଉ କଣ ଆଡ୍ରେନାଲିନ ଡ୍ରଗ ଆଉ କଣ ଷ୍ଟେରଏଡ ନେଇ ପାରିବା। ତ ଭଲସେ ବୁଝିହେଲା ଆଲର୍ଜି? ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଭିଡିଓ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।